ଆମେ ଜାଣିନୁ କେମିତି ମରିଛି ବୋଲି। ମୁଁ କଣ କହିବି?
ଏହି ବାପାର ଆଖିରୁ ଆଜି ଲୁହ ଝରୁଛି। ଝିଅର ମୃତ୍ୟୁ କଥା କହିଲା ବେଳୁ ପାଟି ଥରି ଯାଉଛି, କାରଣ ତା ଗେଲ ବସର ଝିଅକୁ ଶାଶୁ ଘର ଲୋକେ ମାରିଥିଲେ। ବାପା କାନ୍ଦି କାନ୍ଦି କହୁଛି, ମୋ ଝିଅର ଦୁଇ ଦୁଇଟି ସନ୍ତାନ, ମୋ ଝିଅ କାହିଁକି ଜୀବନ ହାରିବ? ତା ଶାଶୁ ଘର ଲୋକେ ମାରିଦେଇ କହୁଛନ୍ତି ତୁମ ଝିଅ ମରିଗଲା।
କେମିତି ତାର ଦୁଇଟା ପିଲା ସେ କେମିତି ଦବ? ମୋ ଝିଅ ଦୌଡ଼ିକି ମରିନି, ତାକୁ ମାରି ଦେଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି, କ'ଣ ନ୍ୟାୟ ମାଗୁଛନ୍ତି?
ମୁଁ ନ୍ୟାୟ ମାଗୁଛି, ତାଙ୍କୁ ଦଣ୍ଡ ହେଇଯାଉ ତାକୁ।
ହଁ, ଆଜି ପରିବାର ଲୋକେ ସହିପାରିନାହାନ୍ତି। ଦୁଇ ଦୁଇଟି ଛୁଆ ଆଉ ମାର ଚାଲିଯାଇଛି ଜୀବନ। ଫେନ୍ରେ ଅଟକି ଗଲା ମାର ଜୀବନ। ହେଲେ ସେ ଦୁଇଟି ଛୁଆ ଏବେ ଯିବେ କୁଆଡ଼େ? ପୁରା ପରିବାର ଆଜି କାନ୍ଦୁଛି। ହଁ ଆଜ୍ଞା, ଯୌତୁକ ପାଇଁ ଏମିତି ଆଜିକାଲି ବାରମ୍ବାର ଅନେକ ଝିଅର ଚାଲିଗଲାଣି ଜୀବନ। ଥାନାରେ ଝିଅର ଶ୍ୱଶୁର ଘର ଲୋକଙ୍କ ଉପରେ ଅଭିଯୋଗ କରିଛନ୍ତି ଝିଅର ବାପା। ତେବେ ଯାହା ଜଣାପଡ଼ିଛି, ଗତ 6 ବର୍ଷ ପୂର୍ବେ ନୀଳଗିରି ଉପଖଣ୍ଡ ପଥରପେଣ୍ଠ ପଞ୍ଚାୟତ ବଡ଼ଗାଁ ଗାଁର ଉମାକାନ୍ତ ମଳିକଙ୍କ ଝିଅ ଲିପି ମଳିକ ଶ୍ୟାମ ସୁନ୍ଦରପୁର ପଞ୍ଚାୟତର ଇରିଆପାଟଣା ଗାଁର ଅରୁଣ ମଳିକଙ୍କ ପୁଅ ଜୟଦେବ ମଳିକଙ୍କୁ ବିବାହ କରିଥିଲେ। ହେଲେ କିଛି ବର୍ଷ ଦୁହିଁଙ୍କ ଭିତରେ ଭଲ ସମ୍ପର୍କ ବିତିଥିଲେ ମଧ୍ୟ କିଛି ଦିନ ପରେ ସମ୍ପର୍କରେ ପଡ଼ିଯାଇଥିଲା ଛିଟା। 12ଟା 30 ମିନିଟ୍ ସମୟରେ ଯେତେବେଳେ ବାପା ଉମାକାନ୍ତଙ୍କ ପାଖକୁ ଖବର ଆସିଥିଲା, ସେତେବେଳେ ବାପା ଦୌଡ଼ି ଯାଇ ଲିପିଙ୍କ ଘରେ ପହଞ୍ଚିଥିଲେ। ଆଉ ଦେଖିଲା ବେଳକୁ ଫ୍ୟାନ୍ରେ ଝିଅର ଜୀବନ ଅଟକି ଯାଇଛି। ପରବର୍ତ୍ତୀ ସମୟରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଲେ। ଏନେଇ ଲିପିଙ୍କର ବାପା ନ୍ୟାୟ ପାଇଁ ଥାନାକୁ ଦୌଡ଼ିଛନ୍ତି ଆଉ ଶାଶୁଘର ଲୋକେ ମାରି ଦେଇଛନ୍ତି ବୋଲି ସିଧା ଅଭିଯୋଗ କରିଛନ୍ତି।
ମାରଧର ଏରେ ସବୁବେଳେ କରେ, ଆସେ ଆମ ଘରକୁ ପଳେଇ ଆସେ, ପୁଣି ଯାଇ ନେଇଯାଆନ୍ତି। ଏମିତି ଅବସ୍ଥାରେ ତାର ଆଜି ଏମିତିକା ମାରିଦେଇକି ତାକୁ ଇଏ କରିଦେଇଛନ୍ତି। କହୁଛନ୍ତି ଆମେ ଜାଣିନୁ କେମିତି ମରିଛି ବୋଲି। ମୁଁ କ'ଣ କହିବି? ଫୋନ୍ କରି କହିଲେ ଯେ ଆମେ ବିଲକୁ ଯାଇଥିଲେ, ସେ ଆଇଲା ବେଳକୁ ଦୌଡ଼ି ଦେଇ ଦେଇଛି। କେମିତି ତାର ଦୁଇଟା ପିଲା ସେ କେମିତି ଦେବ? ସେ ଦୌଡ଼ି ଦେଇକି ମରିନି, ତାକୁ ମାରି ଦେଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି, କ'ଣ ନ୍ୟାୟ ମାଗୁଛନ୍ତି?
ମୁଁ ନ୍ୟାୟ ମାଗୁଛି, ତାଙ୍କୁ ଦଣ୍ଡ ହେଇଯାଉ ତାକୁ।
ବାରମ୍ବାର ମାରନ୍ତି ଛୁଆକୁ, ଜଞ୍ଜାଳ ଦିଅନ୍ତି। ସଇକି ଛୁଆ ମୋର ସେରକମ ପଡ଼ିଥିଲା ଜଗିକିରି ତାକୁ। ତାର କାଲି ମୋ ହାତରେ ଫୋନ୍ରେ କଥା ହେଇଛି, ଭଲ ରକମ କଥା ହେଇକି ସବୁ କଥା ପଚାରୁଛି ମୋତେ, ଭଲରେ ବୋଉ ଅଛୁ ନା, ଭଲରେ ଖାଇଛୁ ନା ପଚାରିବ। କାଲି ରାତିରେ କଥା ହେଇଛି, ଆଜି ସକାଳ ଦେଖାକୁ ମଲା ଖବର ଶୁଣୁଛି ମୁଁ ଦ୍ୱିପହରକୁ 12ଟା 11ଟା ବେଳେ, 12ଟା ବେଳେ କି 11ଟା, ହଁ 11ଟା 12ଟା ଭିତରେ ମୁଁ ମଲା ଖବର ଶୁଣୁଛି। ମୁଁ ଜାଣିନି ବା ତା କିଛି ଦେଖିନି ଛୁଆ ଯାଇ।
କାଲି ରାତିରେ ବୋଉଙ୍କ ପାଖକୁ ଫୋନ୍ କରିଥିଲେ, ମୋରି ମୋବାଇଲରେ କଥା ହେଲେ, ଭଲରେ କଥା ହେଲେ। କାଲି ବି ଦେଖିଲା ବେଳକୁ ଫୋନ୍ କଥାବାର୍ତ୍ତା ହେଇସାରିଲା ପରେ ମୋର ମୋ ଧନ୍ଦାରେ ମୋର ରହିନି। ତାପରେ କାଲିକି ଆହୁରି ଆହୁରି ମଝିରେ ମଝିରେ ଧମକ ଦେଇଥିଲେ, ଗାଡ଼ି ବାବଦତି ଲକ୍ଷେ ଟଙ୍କା ଦିଅ ଗାଡ଼ି ବାବଦତି। ଆହୁରି ଶେଷର ବି ଲାଷ୍ଟ କହୁଛନ୍ତି ମାରି ଫିଙ୍ଗିଦେବା। ତାଙ୍କ ଶାଶୁ ବି କହୁଛନ୍ତି ସଦାବେଳେ ଧମକ ଦିଅନ୍ତି ବି ସଦାବେଳେ ଗଲା କତରୁ। ଟର୍ଚର ତାଙ୍କ ଶାଶୁ ବେଶୀ କରନ୍ତି, ଶାଶୁ ଆଉ ତାଙ୍କ ନଣନ୍ଦ।
ତେବେ ଏହି ଅଭିଯୋଗ ପରେ ନୀଳଗିରି ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ତେବେ ତଦନ୍ତ ପରେ ହୁଏତ ଜଣାପଡ଼ିବ ଲିପିଙ୍କୁ ହତ୍ୟା କରାଯାଇଛି ନା ସେ ଜୀବନ ହାରିଛନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।